ଆଜ୍ଞା, ଆପଣଙ୍କର ନାଁ?
ଅକ୍ଷୟ କୁମାର ସାହୁ।
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଶିକ୍ଷକତା କରେ।
ଏ ସାର୍ ଜଣେ ଭଲ କବି, ଭଲ କବିତା ଲେଖନ୍ତି। ଆଉ ସାର୍, ଟିକେ ସାର୍ ଆପଣଙ୍କ କବିତାର ଟିକେ ବୋଲିବେ ସାର୍।
ଆକ୍ଚୁଆଲି ଆମ ଘରଟା କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ଯେହେତୁ ମାହାଙ୍ଗାର ଗୋଟେ ପୁଣ୍ୟତୋୟା ନଦୀ ବିରୂପା ନଦୀ ବହିଯାଉଛି, ସେଇ ବିରୂପା ନଦୀ ଉପରେ ମୁଁ କବିତାଟି ଲେଖିଛି। ବିରୂପା ସ୍ୱରୂପା ରୂପେ ଅପରୂପା, କୂଳେ ତା ରହିଛି ଅନେକ କଥା। ସେଥିରୁ ସ୍ରୋତା ଯାଉଅଛି ବହି, କଳ କଳ ନାଦେ ତା ଗୀତି ଗାଇ। ମହାନଦୀ ଅଟେ ମାତା ମହୀ, ଜଗତ ପୁରତା ଜନମ ଭୂଇଁ। ବାମ ଡାହାଣେ ଯାଉଛି ବହି, ବୈରୀ କେନାଲ ଯେ ପଟା ମୁଣ୍ଡାଇ। ଦୁଇ କୂଳେ ତାର ଶିଳ୍ପନଗର, ଜଗତପୁର ଓ ଚୌଦ୍ୱାର। କାଗଜ କଳକୁ ଲୁଗାର କଳ, ଟାଇଲି ସମତେ ଲୁହାର ନଳ। ଭଟିମୁଣ୍ଡାରେ କଂସା ବାସନ, ଗୋପୀନାଥପୁରେ ମଧୁସୂଦନ। ଭଟିମୁଣ୍ଡାରେ କଂସା ବାସନ।
ଷ୍ଟାର୍ଟ।
ମାହାଙ୍ଗାର ଅନେକ ବରପୁତ୍ର ଅଛନ୍ତି ଏଠି। ବୈଷ୍ଣବ ପାଣି ଆଉ ବାଗ୍ମୀ ବିଶ୍ୱନାଥ କର, ପଲ୍ଲୀକବି ନନ୍ଦକିଶୋର ବଳ, ମଧୁସୂଦନ, ଶିଳ୍ପୀଗୁରୁ ବିମ୍ବାଧର ବର୍ମା, ଅନେକ ମହାନ ମହାନ ବ୍ୟକ୍ତିତ୍ୱ ଏଇ ମାହାଙ୍ଗାରେ ଜନ୍ମଗ୍ରହଣ କରିଛନ୍ତି। ସେଇ ଦାୟାଦମାନଙ୍କର ଅନୁସରଣ କରି ମୁଁ ଆଜି କବିତା ଲେଖିବା ପାଇଁ ଚାହେଁ ଏବଂ କବିତା ମାଧ୍ୟମରେ ଅନେକ କିଛି ପହଞ୍ଚେଇବାର ବାର୍ତ୍ତା ପହଞ୍ଚାଇବା ଚାହୁଁଛି।
ଆପଣ କିଛି ପରିବର୍ତ୍ତନ କରିବା ପାଇଁ ଚାହାନ୍ତି ଆଜ୍ଞା। ଏ ସାର୍ ବହୁତ ଅବହେଳା ରହିଯାଇଛନ୍ତି। ବହୁତ ଭଲ କବି ଆଉ କବିତା ତାଙ୍କର ହବି। ଇଏ ମଧୁବାବୁଙ୍କର ଦାୟାଦ, କିନ୍ତୁ ସିଏ ରହିଯାଇଛନ୍ତି ଲୁଚିକିରି। ସାର୍ଙ୍କର କବିତା ବହୁତ ସୁନ୍ଦର। ଆପଣ ସାର୍ ପଢ଼ୁଛନ୍ତି, ଟିକେ ଶୁଣନ୍ତୁ ଏବଂ ଦେଖନ୍ତୁ। ସାର୍ ପଢ଼ନ୍ତୁ।
ତାର ଶୀର୍ଷକ।
ସାର୍ଙ୍କର କବିତା ହୃଦୟସ୍ପର୍ଶୀ। ସାର୍ ଆଜି କବିତା ଗୋଟେ ପଢ଼େଇକି ଆପଣଙ୍କୁ ଦେଖି ଶୁଣେଇବେ। ଆପଣମାନେ ହୃଦୟଙ୍ଗମ କରି ଶୁଣନ୍ତୁ। ସାର୍, ଟିକେ ପଢ଼ନ୍ତୁ।
ମୋର କବିତା। ମୁଁ ଅକ୍ଷୟ କୁମାର ସାହୁ, ଆମ ଘର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୂର୍ତାଙ୍ଗ ଗ୍ରାମ ପଞ୍ଚାୟତ। ମୋର କବିତାର ଶୀର୍ଷକ ହେଉଛି ତଟିନୀ ବିରୂପା।
ଆଜ୍ଞା।
ବିରୂପା ସ୍ୱରୂପା ରୂପେ ଅପରୂପା, କୋଳେ ତା ରହିଛି ଅନେକ କଥା। ସେ ଚିରସ୍ରୋତା ଯାଉଅଛି ବହି, କଳ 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 ନାଦେ ତା ଗୀତି ଗାଇ। ବଦାନପଡ଼ାର କାଳନ୍ଦୀ ଚରଣ, ମାଟିର ମଣିଷ କାନ୍ଦୁଛି ଜାଣ। ଭଟିମୁଣ୍ଡାରେ କଂସା ବାସନ, ସତ୍ୟଭାମାପୁରେ ମଧୁସୂଦନ। ଗୋପୀନାଥପୁରେ ମାଧବାନନ୍ଦ, ବଞ୍ଚାଇ ରଖନ୍ତି ପଶୁ ସମ୍ପଦ। ବ୍ରହ୍ମଚାରୀଛନ୍ତି ମଣିନାଗରେ, ଧନ୍ୟଲୋ ବିରୂପା ତୋହରି ତୀରେ। ଚମ୍ପାପୁରେ ଅଛି ଗାନ୍ଧୀ ଶିକ୍ଷାଶ୍ରମ, ଶିକ୍ଷା କ୍ଷେତ୍ରରେ ରଖିଛି ସୁନାମ। ଗୋବିନ୍ଦ ମିଶ୍ର ଯେ ଗାନ୍ଧୀ ଅନୁଗାମୀ, ଅହିଂସା ଧର୍ମର ପୁରୁଖା ସଂଗ୍ରାମୀ। ସିଦ୍ଧ ବଳଦେବ ସେଜଟା ଧାରୀ, ଗାନ୍ଧିଜୀ ହୋଇଲେ ତେତେଲ ପାରି। ଭେଡ଼ା ଚୌଧୁରୀ ରାଧାନାଥ ପୀଠ, ଗାନ୍ଧୀ ପଦଯାତ୍ରା ରହିଛି ବୈଶିଷ୍ଟ୍ୟ। ସନ୍ଥ ଅଭିରାମ ଭୁବନ ବିଦିତ, ଇଚ୍ଛାପୁରେ ରଚିଲେ କଳି ଭାଗବତ। ଯଶସ୍ୱୀ ପୁରୁଷ ଯେ ପ୍ରଦୀପ୍ତ ଦାସ, ସ୍ୱାଧୀନ ଚେତା ସେ ଆଦର୍ଶ ମଣିଷ। ଧନ୍ୟ ନିରଞ୍ଜନ ଧନେଶ୍ୱର ପାଣି, ନୃତ୍ୟାଙ୍ଗେ ଅଛନ୍ତି କେତେ କୁଳମଣି। ଶ୍ରୀଚଣ୍ଡୀ ଅଛନ୍ତି ଚଣ୍ଡୀହାଟରେ, ଭକ୍ତ ବୈଷ୍ଣବ କୋଟପଦାରେ। ପ୍ୟାରୀ ମୋହନ ଆଉ ଜଗମୋହନ, ଇତିହାସ ରଚିଲେ ମିହିର ସେନ। ଦ୍ୱିତୀୟ ଭଞ୍ଜ ଯେ ଗୋଲକ ପ୍ରଧାନ, ଇନ୍ଦୁରେଖା ତାଙ୍କ କାବ୍ୟ ଅନନ୍ୟ। ବାଗ୍ମୀ ବିଶ୍ୱନାଥ ମୂଳୁ ବସନ୍ତେ, ତାଙ୍କୁ ତୁ ଭୁଲିବୁ କହ କେମନ୍ତେ। କି ଗୁଣ ଗାଇବି ଗୁଣୁପୁରର, କଥା ଯା କାମତା ବୈରାଗୀ ମିଶ୍ର। ନନ୍ଦକିଶୋର ଯେ ପଲ୍ଲୀର କବି, ଗାଁ ଗହଳିର ଦିଅନ୍ତି ଛବି। ବିପ୍ର ପ୍ରଫୁଲ୍ଲ ଯେ ଶିଳ୍ପୀ ବିମ୍ବାଧର, ଜୀବନ୍ତ କରନ୍ତି ଜଡ଼ ପଥର। ଉଦୟଗିରି ପୁଣି ରତନଗିରି, ବୁଦ୍ଧଙ୍କ କୀରତି ରହିଛି ଧରି। ପରଶୁରାମ ନାମେ ପ୍ରାଚୀନ କବି, ଶରୀର ବେଦରେ ଲେଖନ୍ତି ଭାବି। ବଡ଼ ଗେଙ୍ଗୁଟିକୁ ସାଥୀ ପାଇଛୁ, ବ୍ରାହ୍ମଣୀ ସଙ୍ଗମେ ଭୁଲି ଯାଇଛୁ। ମହୋଦଧି ପାଇଁ ବ୍ୟଗ୍ର ହୋଇଛୁ, ତଟିନୀ ବିରୂପା ନାମେ ବହିଛୁ। ସଂସ୍କୃତି ବୈଭବେ ତୁ ମହୀୟସୀ, ସ୍ୱର୍ଣ୍ଣିମ ଇତିହାସ ତୋ ବାଲୁକା ରାଶି। ଧନ୍ୟଲୋ ବିରୂପା ମାତା ମୋହରି, ପ୍ରଣମୀ ରହୁଛି ତୋ କଥା ସ୍ମରି, ପ୍ରଣମୀ ରହୁଛି ତୋ କଥା ସ୍ମରି।
ସାର୍ ହେଉଛନ୍ତି ଜଣେ ଦକ୍ଷ କବି, କିନ୍ତୁ ତାଙ୍କୁ କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ସାର୍ଙ୍କୁ ନମସ୍କାର ଏବଂ ତାଙ୍କର କବିତାକୁ ବି ନମସ୍କାର। ଏ କବିତା ଯେମିତି ସମସ୍ତେ ସାରା ଓଡ଼ିଶାରେ ଜାଣନ୍ତୁ ଏବଂ ସାରା ଓଡ଼ିଶା ଲୋକ ସାର୍ଙ୍କୁ ଜାଣନ୍ତୁ, ଏତିକି। ନମସ୍କାର।
ନମସ୍କାର।